ପିଲାମାନେ, ଆଜିର ଭିଡ଼ିଓରେ ଆମେ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ଏହାର ପ୍ରଶ୍ନାବଳୀରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ପିଲାମାନେ, ଆଶା କରୁଛି ତୁମେ ୟୁଟ୍ୟୁବରେ ଏହି ବିଷୟର କ୍ଲାସ୍ ଗୁଡ଼ିକ ଦେଖିଥିବ। ତ ଆରମ୍ଭ କରିବା। ପ୍ରଶ୍ନାବଳୀ 1ରେ ଥିବା ପ୍ରଶ୍ନ କ'ଣ ଦେଇଛି ଦେଖିବା। ନିମ୍ନଲିଖିତ ପୃଥକୀକରଣ ପାଇଁ କେଉଁ ପୃଥକୀକରଣ କୌଶଳ ପ୍ରୟୋଗ କରାଯାଏ? ତ ଏରେ କ'ଣ ଦେଇଛି? ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳରେ ଏହାର ଦ୍ରବଣରୁ ପୃଥକୀକରଣ। ତ ସୋଡ଼ିୟମ୍ କ୍ଲୋରାଇଡ଼୍ ମାନେ ଜାଣିଛ, ଲୁଣ। ଲୁଣର ଜଳରେ ଏହାର ଦ୍ରବଣରୁ ପୃଥକ କରିବା। ତ ଏଥିପାଇଁ ଆମେ ବାଷ୍ପୀଭବନ ଓ ସ୍ଫଟିକୀକରଣ ପଦ୍ଧତି ବା କୌଶଳ ପ୍ରୟୋଗ କରିବା। ଦ୍ୱିତୀୟରେ ଦେଇଛି ସୋଡ଼ିୟମ୍ କ୍ଲୋରାଇଡ଼୍ ଓ ଆମୋନିୟମ୍ କ୍ଲୋରାଇଡ଼୍ର ମିଶ୍ରଣରୁ ଏମୋନିୟମ୍ କ୍ଲୋରାଇଡ଼୍ର ପୃଥକୀକରଣ। ଆଚ୍ଛା ପିଲାମାନେ, ତୁମେ ଜାଣିଥିବ ଯେ ଆମୋନିୟମ୍ କ୍ଲୋରାଇଡ଼୍କୁ ଗରମ କଲେ ତାହା କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତିତ ହୋଇଥାଏ। ତେଣୁ ଏହି ପ୍ରକାର ଉର୍ଦ୍ଧ୍ୱପାତୀ ଉପାଦାନ ରହିଥିବା ମିଶ୍ରଣର ପୃଥକୀକରଣ ପାଇଁ ସାଧାରଣତଃ ଆମେ ଉର୍ଦ୍ଧ୍ୱପାତନ ପ୍ରଣାଳୀ ଅନୁସରଣ କରିଥାଉ। ତ ଏଠି ଲେଖିଦିଅ, କେଉଁ ପ୍ରଣାଳୀ? ଉର୍ଦ୍ଧ୍ୱପାତନ ପ୍ରଣାଳୀ। ଏହି ଉର୍ଦ୍ଧ୍ୱପାତନ ପ୍ରଣାଳୀ ଅନୁସରଣ କରି ଆମେ ଉର୍ଦ୍ଧ୍ୱପାତୀ ଉଦ୍ବାୟୀ ଉପାଦାନକୁ ଆମେ ଅଣ ଉର୍ଦ୍ଧ୍ୱପାତୀ ଅପଦ୍ରବ ଠାରୁ ଅଲଗା କରିଥାଉ। ତାପରେ ଯିବା ସି। ସିରେ ଦେଇଛି ଗୋଟେ କାର୍ର ଇଞ୍ଜିନ୍ ତେଲରେ ରହିଯାଇଥିବା ଛୋଟ ଛୋଟ ଧାତୁ ଖଣ୍ଡମାନଙ୍କର ପୃଥକୀକରଣ। ତ ଏଥିପାଇଁ ପରିସ୍ରବଣ ପଦ୍ଧତି ଅବଲମ୍ବନ କରାଯାଏ। ତାପରେ ଡି ଦେଇଛି କ'ଣ? ଫୁଲ ପାଖୁଡ଼ାର ନିର୍ଯାସରୁ ବିଭିନ୍ନ ବର୍ଣ୍ଣକଣା ଉପାଦାନର ପୃଥକୀକରଣ। ୟାର ଆନ୍ସର୍ ହେବ କ୍ରୋମାଟୋଗ୍ରାଫି। ତାପରେ ଦେଇଛି ଇ, ଦହିରୁ ଲହୁଣୀର ପୃଥକୀକରଣ। ଦହିରୁ ଆମେ ଲହୁଣୀକୁ ଅଲଗା କରିବା ପାଇଁ କେନ୍ଦ୍ରାପସାରଣ ପଦ୍ଧତି ଅବଲମ୍ବନ କରିବା। ଲେଖିଦିଅ ଆନ୍ସର୍, ଏଥିପାଇଁ କେନ୍ଦ୍ରାପସାରଣ ପଦ୍ଧତି ପ୍ରୟୋଗ କରାଯାଏ। ହେଲା। ତାପରେ ଏଫ୍, ପାଣିରୁ ତେଲର ପୃଥକୀକରଣ। ତ ଏଇଟା ହେଉଛି ପୃଥକୀକରଣ ଫନେଲ୍ ଦ୍ୱାରା ଆମେ ପାଣିରୁ ତେଲକୁ ଅଲଗା କରିପାରିବା। ତାପରେ ଯିବା ଜି ନମ୍ବର, ଚାହାରୁ ଚାହା ପତ୍ରର ପୃଥକୀକରଣ। ତ ଏହା ପରିସ୍ରବଣ ପଦ୍ଧତି ଦ୍ୱାରା କରିବା। ଆନ୍ସର୍ ହେବ ପରିସ୍ରବଣ। ନେକ୍ସଟ ଯିବା ଏଚ୍, ବାଲିରୁ ଲୁହା ପିନ୍ର ପୃଥକୀକରଣ। ତ ବାଲିରୁ ଆମେ ଲୁହା ପିନ୍ ଗୁଡ଼ିକ ଅଲଗା କରିବା, ସେଥିପାଇଁ ଚୁମ୍ବକ ସାହାଯ୍ୟରେ ଆମେ ପୃଥକ କରିବା। ତ ଆନ୍ସର୍ ଲେଖ, ଚୁମ୍ବକ ସାହାଯ୍ୟରେ ପୃଥକୀକରଣ। I next କ'ଣ ଦେଇଛି? ଗହମ ଦାନାରୁ ଚୋପାର ପୃଥକୀକରଣ। ତ ଏଥିପାଇଁ ଆମେ ପାଛୁଡ଼ିବାକୁ ପଡ଼ିବ। ତ ପାଛୁଡ଼ିବା ଦ୍ୱାରା ଆମେ ଗହମ ଦାନାରୁ ଚୋପାକୁ ଅଲଗା କରିପାରିବା। ତାପରେ ଜେ, ଜଳରେ ଭାସୁଥିବା ସୂକ୍ଷ୍ମ ପଙ୍କ କଣିକାମାନଙ୍କର ପୃଥକୀକରଣ। ତ ଏଥିପାଇଁ ପରିସ୍ରବଣ ପଦ୍ଧତି ଅବଲମ୍ବନ କରିବା। ହେଲା। ତାପରେ ଯିବା 2 ନମ୍ବର, ଦ୍ରବଣ, ଦ୍ରାବକ, ଦ୍ରବ, ମିଶେଇ ମିଳେଇଯିବା, ଦ୍ରବୀଭୂତ, ଅଦ୍ରବୀଭୂତ, ଛାଣିବା ଓ ବଳକା ଅଂଶ ଇତ୍ୟାଦି ଶବ୍ଦ ବ୍ୟବହାର କରି ଚାହା ପ୍ରସ୍ତୁତିର ସୋପାନ ଗୁଡ଼ିକ ଲେଖ। ତ ଦିଆଯାଇଥିବା ଏ ଶବ୍ଦକୁ ବ୍ୟବହାର କରି ଆମେ ଚା କିପରି ପ୍ରସ୍ତୁତ କରିବା ତା'ର ସୋପାନ ଗୁଡ଼ିକ ଲେଖିବା। ତ ପ୍ରଥମେ କ'ଣ କରିବା? ଆମେ କ୍ଷୀରକୁ ଦ୍ରାବକ ଭାବରେ ନେଇ ତାହାକୁ ଗରମ କରିବା। ଲେଖିବା, ପ୍ରଥମେ କ୍ଷୀରକୁ ଦ୍ରାବକ ଭାବରେ ନେଇ ଗରମ କରାଯାଉ। ଦ୍ୱିତୀୟରେ ଲେଖିବା, ସେଥିରେ କ'ଣ ପକାଇବା? ଚିନି ଓ ଚାହା ଦାନାକୁ ଦ୍ରବ ଭାବରେ ନେଇ ଦ୍ରବଣ ପ୍ରସ୍ତୁତ କରାଯାଉ। ଏହି ଦ୍ରବଣକୁ କିଛି ସମୟ ଉତ୍ତପ୍ତ କରାଯାଉ। ତାପରେ କ'ଣ ହେବ? ଚିନି ଦ୍ରବୀଭୂତ ହେବ ଓ ଚାହା ଦାନା ମିଳେଇଯିବ। ଚାହା ଛାଣିବା ଦ୍ୱାରା ଅଦ୍ରବୀଭୂତ ଅଂଶ ଅଲଗା ହୋଇଯିବ। ଯେତେବେଳେ ଆମେ ଛାଣିବା, ତାହେଲେ କ'ଣ ହେବ? ଅଦ୍ରବୀଭୂତ ଅଂଶ ଅଲଗା ହେଇଯିବ। ତାପରେ ବଳକା ଅଂଶ ହେଉଛି ଆମର ଆବଶ୍ୟକ ଚାହା। ହେଲା, ଏଇଭଳି ତୁମେ ଲେଖିଦେବ। ଏଇ ଶବ୍ଦ ଗୁଡ଼ିକ ବ୍ୟବହାର କରିକି ଆମେ ଚାହା ପ୍ରସ୍ତୁତିର ସୋପାନ ଗୁଡ଼ିକ ଲେଖିବା ଏଠି। ହେଲା, 3 ନମ୍ବର କ'ଣ ଦେଇଛି ଦେଖିବା। ନେକ୍ସଟ ଯିବା। ବନ୍ଦନା ବିଭିନ୍ନ ତାପମାତ୍ରାରେ ତିନୋଟି ଭିନ୍ନ ପଦାର୍ଥର ଦ୍ରବଣୀୟତା ପରୀକ୍ଷା କଲା ଓ ନିମ୍ନରେ ଦିଆଯାଇଥିବା ତଥ୍ୟ ଗୁଡ଼ିକ ସଂଗ୍ରହ କଲା। 100 ଗ୍ରାମ ଜଳରେ କେତେ ଗ୍ରାମର ପଦାର୍ଥ ଦ୍ରବୀଭୂତ ହେଲେ ପରିପୃକ୍ତ ଦ୍ରବଣ ସୃଷ୍ଟି ହୋଇପାରିବ, ସେହି ଦ୍ରବଣୀୟତା ସାରଣୀରେ ଦିଆଯାଇଛି। ଦେଖ ପିଲାମାନେ, ୟା ନିମ୍ନରେ ଗୋଟେ ସାରଣୀ ଦିଆଯାଇଛି। ଦ୍ରବୀଭୂତ ପଦାର୍ଥ ଗୁଡ଼ିକର ନାଁ ଦିଆଯାଇଛି: Potassium nitrate, sodium chloride, potassium chloride, ammonium chloride. ତାର ପାର୍ଶ୍ୱରେ ଦିଆହେଇଛି ଦ୍ରବଣୀୟତା କେଲଭିନ୍ ତାପମାତ୍ରାରେ, 283 କେଲଭିନରେ ଦିଆଯାଇଛି। ତାପରେ 293, 313 କେଲଭିନ୍, 333 କେଲଭିନ୍ ଏବଂ 353 କେଲଭିନରେ ପଦାର୍ଥ ଗୁଡ଼ିକର ଦ୍ରବଣୀୟତା ଗୁଡ଼ିକ ଲେଖାଯାଇଛି। ତ ଦେଖ, ଏଠି ପଟାସିୟମ୍ ନାଇଟ୍ରେଟ୍ର 283 କେଲଭିନରେ ଦ୍ରବଣୀୟତା ହେଉଛି 21 ଗ୍ରାମ ଦ୍ରବୀଭୂତ ହେଇଛି। 293 କେଲଭିନରେ 32 ଗ୍ରାମ ପଦାର୍ଥ ଦ୍ରବୀଭୂତ ହୋଇଛି। ସେଇଭଳିଆ 313 କେଲଭିନରେ ପଟାସିୟମ୍ ନାଇଟ୍ରେଟ୍ 62 ଗ୍ରାମ ଦ୍ରବୀଭୂତ ହୋଇଛି। 333 କେଲଭିନରେ 106 ଗ୍ରାମ ଦ୍ରବୀଭୂତ ହେଇଛି ଏବଂ 353 କେଲଭିନରେ 167 ଗ୍ରାମର ପଟାସିୟମ୍ ନାଇଟ୍ରେଟ୍ ଦ୍ରବୀଭୂତ ହୋଇଛି। ସେଇଭଳି ତୁମେ ଦେଖ, ସୋଡ଼ିୟମ୍ କ୍ଲୋରାଇଡ଼୍ର, ପଟାସିୟମ୍ କ୍ଲୋରାଇଡ଼୍ର, ଆମୋନିୟମ୍ କ୍ଲୋରାଇଡ଼୍ର ଦ୍ରବଣୀୟତା ଗୁଡ଼ିକ ଲକ୍ଷ୍ୟ କର ଭିନ୍ନ ଭିନ୍ନ କେଲଭିନ୍ ତାପମାତ୍ରାରେ। ତା ତଳେ ଦେଖ, ପ୍ରଶ୍ନ ଦେଇଛି, 313 କେଲଭିନ୍ ତାପମାତ୍ରାରେ 50 ଗ୍ରାମ ଜଳରେ ପଟାସିୟମ୍ ନାଇଟ୍ରେଟ୍ର ଏକ ପୃକ୍ତ ଦ୍ରବଣ ତିଆରି ପାଇଁ କେତେ ବସ୍ତୁତ୍ୱର ପଟାସିୟମ୍ ନାଇଟ୍ରେଟ୍ ଆବଶ୍ୟକ ହେବ? ତ ଦେଖ, 313 କେଲଭିନ୍ ତାପମାତ୍ରାରେ 100 ଗ୍ରାମ ଜଳରେ କେତେ ପରିମାଣର ପଟାସିୟମ୍ ନାଇଟ୍ରେଟ୍ ମିଶିଛି? 62 ଗ୍ରାମ ମିଶିଛି। ତ 1 ଗ୍ରାମ ଜଳରେ କେତେ ପରିମାଣର ପଟାସିୟମ୍ ନାଇଟ୍ରେଟ୍ ମିଶିଛି ବାହାର କରିବା। 1 ଗ୍ରାମ ଜଳରେ ପଟାସିୟମ୍ ନାଇଟ୍ରେଟ୍ ମିଶିଛି 62 ବାଇ 10, 62 ବାଇ 100 ଗ୍ରାମ। ତାପରେ ବାହାର କରିବା 50 ଗ୍ରାମ ଜଳରେ କେତେ ପଟାସିୟମ୍ ନାଇଟ୍ରେଟ୍ ମିଶିଛି। ତ ଲେଖିବା 62 ବାଇ 100 ଇଣ୍ଟୁ 50। ତ କ୍ୟାନସେଲ୍ କଲେ ଆମେ ପାଇବା 31 ଗ୍ରାମ। ତ ଲେଖିଦିଅ, ପଟାସିୟମ୍ ନାଇଟ୍ରେଟ୍ର ଏକ ପୃକ୍ତ ଦ୍ରବଣ ପାଇଁ 31 ଗ୍ରାମ ବସ୍ତୁତ୍ୱର ପଟାସିୟମ୍ ନାଇଟ୍ରେଟ୍ ଆବଶ୍ୟକ ହେବ। ନେକ୍ସଟ ଯିବା ବି। କ'ଣ ଦେଇଛି? 353 କେଲଭିନ୍ ତାପମାତ୍ରାରେ ବନ୍ଦନା ପଟାସିୟମ୍ କ୍ଲୋରାଇଡ଼୍ର ଏକ ଦ୍ରବଣ ଜଳରେ ତିଆରି କଲା ଏବଂ ସାଧାରଣ ତାପମାତ୍ରାରେ ଥଣ୍ଡା କରିବାକୁ ଛାଡ଼ିଦେଲା। ଦ୍ରବଣଟି ଥଣ୍ଡା ହେଲା ପରେ ସେ କ'ଣ ପର୍ଯ୍ୟବେକ୍ଷଣ କଲା ବୁଝାଅ। ତ ଏଠି ବନ୍ଦନା କ'ଣ କଲା? 353 କେଲଭିନ୍ ତାପମାତ୍ରାରେ ପଟାସିୟମ୍ କ୍ଲୋରାଇଡ଼୍ର ଦ୍ରବଣ ଜଳରେ ତିଆରି କଲା। ତାପରେ ଏହାକୁ କ'ଣ କରିଛି? ଥଣ୍ଡା କରିବାକୁ ଛାଡ଼ିଦେଲା। ତ ନିମ୍ନ ତାପମାତ୍ରାରେ ପଦାର୍ଥର ଦ୍ରବଣୀୟତା କମ୍ ଥିବାରୁ ଦ୍ରବଣ ଥଣ୍ଡା ହେବାକୁ ଆରମ୍ଭ କରିବ ଏବଂ ସେଇ ଯେଉଁ ପଟାସିୟମ୍ କ୍ଲୋରାଇଡ଼୍ ତାହା ନିମ୍ନରେ ସଂଗୃହୀତ ହେବାକୁ ଆରମ୍ଭ କରିବ। ତ ୟା ଆନ୍ସର୍ ଏଇଟା ଲେଖିଦିଅ, ନିମ୍ନ ତାପମାତ୍ରାରେ ପଦାର୍ଥର ଦ୍ରବଣୀୟତା କମ୍ ଥିବାରୁ ଦ୍ରବଣ ଥଣ୍ଡା ହେବାକୁ ଆରମ୍ଭ କଲା ମାତ୍ରେ ପଟାସିୟମ୍ କ୍ଲୋରାଇଡ଼୍ ନିମ୍ନରେ ସଂଗୃହୀତ ହେବାକୁ ଆରମ୍ଭ କଲା। ହେଲା, ତାପରେ ସିକୁ ଯିବା। ସିରେ କ'ଣ ଦେଇଛି? 293 କେଲଭିନରେ ପ୍ରତ୍ୟେକ ଲବଣର ଦ୍ରବଣୀୟତାର କଳନା କର। ଏହି ତାପମାତ୍ରାରେ କେଉଁ ଲବଣର ଦ୍ରବଣୀୟତା ସର୍ବାଧିକ? ତ ଦେଖ ପିଲାମାନେ, 293 କେଲଭିନରେ ଆମର ଯେଉଁ ଚାରୋଟି ଲବଣ ଦିଆଯାଇଛି, ପଟାସିୟମ୍ ନାଇଟ୍ରେଟ୍ର 32 ଗ୍ରାମ ରହିଛି, ସୋଡ଼ିୟମ୍ କ୍ଲୋରାଇଡ଼୍ର 36 ଗ୍ରାମ ଦେଇଛି, ପଟାସିୟମ୍ କ୍ଲୋରାଇଡ଼୍ର 35 ଗ୍ରାମ ଦେଇଛି ଏବଂ ଆମୋନିୟମ୍ କ୍ଲୋରାଇଡ଼୍ର 37 ଗ୍ରାମ ଦେଇଛି। ତ ୟା ଭିତରୁ କାହାର ଦ୍ରବଣୀୟତା ସର୍ବାଧିକ? ଆମୋନିୟମ କ୍ଲୋରାଇଡ଼ର। ତେଣୁ ଲେଖିଦିଅ, 293 କେଲଭିନ୍ ତାପମାତ୍ରାରେ ଆମୋନିୟମ କ୍ଲୋରାଇଡ଼ର ଦ୍ରବଣୀୟତା ସର୍ବାଧିକ। ତାପରେ ଯିବା ଡିକୁ। ଏକ ଲବଣର ଦ୍ରବଣୀୟତା ଉପରେ ତାପମାତ୍ରା ପରିବର୍ତ୍ତନର କ'ଣ ପ୍ରଭାବ ପଡ଼ିଥାଏ? ତ ଏକ ଲବଣର ଦ୍ରବଣୀୟତା ଉପରେ ତାର ତାପମାତ୍ରାର କ'ଣ ପ୍ରଭାବ ରହିଛି ଆମେ ଲେଖିବା। ତ ମନେ ରଖ ପିଲାମାନେ, ତାପମାତ୍ରା ବୃଦ୍ଧି ହେଲେ ଲବଣର ଦ୍ରବଣୀୟତା ବୃଦ୍ଧି ପାଇଥାଏ, ଆଉ ତାପମାତ୍ରା କମିଗଲେ ଲବଣର ଦ୍ରବଣୀୟତା କମିଯାଇଥାଏ। ଏଠି ଲେଖିଦିଅ, ତାପମାତ୍ରା ବୃଦ୍ଧି କଲେ ଲବଣର ଦ୍ରବଣୀୟତା ବୃଦ୍ଧି ପାଇଥାଏ। ହେଲା।